ମହିମା କ୍ରିକେଟ କ୍ଲବ ହେଉଥିବା ଉଦଯାପନ ଦିବସରେ ଆଜି ଫାଇନାଲ ମ୍ୟାଚ୍ ଉତ୍ସବରେ ଖେଳ ପ୍ରଦର୍ଶନ ସହିତ ଭୁବନେଶ୍ୱରରୁ ଆସିଥିବା ଚିୟର୍ସ ଗାର୍ଲଙ୍କ ନୃତ୍ୟ ସହିତ ବାଜାର ତାଳେ ତାଳେ ଖେଳ ଅଧିକ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତ ସିଲିଦା ଗ୍ରାମ ପୁରୁଣା ସାହି କ୍ରିକେଟ କ୍ଲବ ପକ୍ଷରୁ ଚାଲିଥିବା ଫାଇନାଲ ମ୍ୟାଚ୍ କବିତ୍ରା ଏକ୍ସାଇ ଓ ରାଇସୁଆଁ ଟିମ୍ ସହିତ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଜଗଦୀଶ ସେଠୀ କ୍ୟାପ୍ଟେନ୍ 96 ରନ୍ କରି କବିତ୍ରା ଏକ୍ସାଇ ଟିମ୍ ବିଜୟ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ କ୍ଲବ ସଭାପତି ବିକୁନ କୁମାର ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ହୃଷିକେଶ ନାୟକ, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ, ବରିଷ୍ଠ ବିଜେପି ନେତା ସତ୍ୟବ୍ରତ ନାୟକ, କେନ୍ଦେଇପଶି ସରପଞ୍ଚ ମୀନାକ୍ଷୀ ନାୟକ, ସମାଜସେବୀ ଜାଗେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଚମ୍ପିଆନ ଦଳକୁ 18,000 ଓ ରନର୍ସ ଅପ୍ ଦଳକୁ 12,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିତ୍ୟାନନ୍ଦପୁର ଗ୍ରାମରେ ଗ୍ରାମର ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କ ବାର୍ଷିକ ମହୋତ୍ସବ ମଙ୍ଗଳା ଉତ୍ସାହ ଖୁବ୍ ଜାକଜମକରେ ପାଳିତ ହୋଇଯାଇଛି। ଏହି ଉତ୍ସାହ ପର୍ବରେ ଗ୍ରାମର ଆବାଳ ବୃଦ୍ଧ ବନିତା ସହିତ ଆଖପାଖ ଗ୍ରାମଗୁଡ଼ିକରେ ମଧ୍ୟ ଖୁବ୍ ଉତ୍ସାହ ସହିତ ପାଳନ କରନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 42,000 ଉର୍ଦ୍ଧ୍ୱ ଭୋଟରେ ବିଜେଡି ପ୍ରାର୍ଥୀ ଶ୍ରୀମତୀ ବର୍ଷା ସିଂ ବରିହା ଜିତିବା ପରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ବେଲବାହାଳି ପଞ୍ଚାୟତରେ ଯୁବ ବିଜେଡି କର୍ମୀଙ୍କ ଖୁସିର ଲହରୀ ଖେଳିଯାଇଛି। ଆଜି ସନ୍ଧ୍ୟାରେ ବିଜେଡି ଯୁବକ ଓ ବରିଷ୍ଠ ବ୍ୟକ୍ତିମାନେ ଏକତ୍ରିତ ହୋଇ ବାଣ ଫୁଟାଇ ପରସ୍ପର ମଧ୍ୟରେ ମିଠା ଖୁଆଇ ବିଜେଡି ପତାକା ଧରି ସ୍ଲୋଗାନ ଦେଇ ବିଜୟୀ ଉତ୍ସବ ପାଳନ କରିଛନ୍ତି। ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତରଫରୁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏନେଇ ବ୍ଲକରେ କାର୍ଯ୍ୟରତ ପ୍ରତି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରୁଛନ୍ତି। ଆଜି ମାଣବସା ଗୁରୁବାର ଘରେ ପିଠାପଣାର ଆସର ଛାଡ଼ି ନିଜ ଅଧିକାର ପାଇଁ ଗର୍ଜୁଛନ୍ତି କର୍ମୀମାନେ। ଆଜି ମାଣବସା ଗୁରୁବାର ଥିବାରୁ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ମାଣ ବସାଇ ଲକ୍ଷ୍ମୀପୁରାଣ ଗାଇ ପ୍ରତିବାଦ ଜଣାଇଛନ୍ତି। ନେମାଳ ଥାନା ଜନାର୍ଦ୍ଦନପୁର ବଜାରରେ ଥିବା ସଙ୍ଗମ ଡିଜିଟାଲ ଷ୍ଟୁଡିଓରେ ଦୁଷ୍କର୍ମ ଘଟଣାରେ ତିନି ଜଣ ଯୁବକଙ୍କୁ ଗିରଫ କରିଛି ନେମାଳ ପୋଲିସ। ତିନି ଜଣ ଯୁବକ ଦୁଷ୍କର୍ମ କରୁଥିବା ବେଳେ ନେମାଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତିନି ଜଣ ଯୁବକଙ୍କୁ ଗିରଫ କରିବା ସହିତ ନାବାଳିକାକୁ ଉଦ୍ଧାର କରିଛି। ତିନି ଜଣ ଯୁବକ ହେଲେ ନେମାଳ ଥାନା ଜନାର୍ଦ୍ଦନପୁର ବଜାର ସଙ୍ଗମ ଷ୍ଟୁଡିଓ ମାଲିକ ମାନସ ବେହେରା, ଅନ୍ୟ ଦୁଇ ଜଣ ହେଲେ ଭଗିପୁର ବାଙ୍କି ଥାନା ଅଞ୍ଚଳ ସୁକାନ୍ତ ଜେନା, ପିଣ୍ଟୁ ନାୟକ। ବିଶ୍ୱର ପରିବର୍ତ୍ତିତ ପରିସ୍ଥିତି ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2030 ସୁଦ୍ଧା ବିଶ୍ୱକୁ ସମ୍ପୂର୍ଣ୍ଣ ରୂପେ ଦାରିଦ୍ର୍ୟମୁକ୍ତ କରି ଦୀର୍ଘସ୍ଥାୟୀ ବିକାଶ ହାସଲ ଦିଗରେ କେନ୍ଦ୍ର ସରକାର ଆଗଭର ହେଉଥିବା ବେଳେ ରାଜ୍ୟ ସରକାର ଏହି ଦୀର୍ଘସ୍ଥାୟୀ ବିକାଶ ହାସଲ ଦିଗରେ 5ଟି ଏବଂ ମୋ ସରକାର ଭଳି ଲୋକାଭିମୁଖୀ ଶାସନ ଢାଞ୍ଚାରେ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଗ୍ରାମର ବିକାଶରେ ଦେଶର ବିକାଶ ହୋଇପାରିବ। ଶିକ୍ଷା, ସ୍ୱାସ୍ଥ୍ୟ ସହ ସାଧାରଣ ଜନତାଙ୍କୁ ମୌଳିକ ସୁବିଧା ସୁଯୋଗ ହାତ ପାହାନ୍ତାରେ ଯୋଗାଇ ଦେବାକୁ ପଞ୍ଚାୟତ ସ୍ତରରେ ବିଭିନ୍ନ ଖସଡ଼ା ପ୍ରସ୍ତୁତ କରାଯାଇ ଆସୁଛି। ଏହି କ୍ରମରେ ଆଜି ଘସିପୁରା ବ୍ଲକ ଅଳତୀ ପଞ୍ଚାୟତ ମା କଲ୍ୟାଣ ମଣ୍ଡପଠାରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଛି। ପଞ୍ଚାୟତବାସୀ ଆଗାମୀ ଭବିଷ୍ୟତ ଓ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ଆଜିର ସଭାରେ ସହମତି ପ୍ରକାଶ ପାଇଛି। ଆନନ୍ଦପୁରର ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲରେ 2022-23 ଶିକ୍ଷାବର୍ଷରେ ଖେଳ ବିଭାଗରେ ସିବିଏସ୍ଇ କ୍ଲଷ୍ଟର 2 ଆନ୍ତଃରାଜ୍ୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଏଥିରେ ତିନି ରାଜ୍ୟ ତଥା ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗର ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ 68 ଗୋଟି ବିଦ୍ୟାଳୟର ଅଣ୍ଡର 19 ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ଉତ୍ସବ ମୁଖର ହୋଇଉଠୁଛି। ପ୍ରଥମେ ଖେଳାଳିମାନେ ଏକ ରୋଡ୍ ଶୋରେ ଆନନ୍ଦପୁର ବଜାରକୁ ପରିକ୍ରମା କରିଥିଲେ। ପରେ ପରେ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉଭୟ ଆନନ୍ଦପୁର ଓ ଘସିପୁରା ବିଧାୟକ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଛନ୍ତି।